ଛାତକୁ ଆମେ ଚାଲିଲୁ ମ୍ୟାଡ଼ାମଙ୍କର ମୋର, ଟିକେ ଖରା ଖାଇବୁ, ତା ସହିତ ଚଣା ଶାଗ ବି ଆଜି ଆଇଛି।
ବାପା ଆଣିଛନ୍ତି ଚଣା ଶାଗ।
ଚଣା ଶାଗ ଟିକେ ବଛା ହବ। ଆଉ ବୋଉ, ଆରେ ହେ ଏ ବୋଉ, ଏଠି ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏଠି ବନ୍ଧାକୋବିକୁ ଅଧା କାଟି ଦେଇକି ପୁରା ନିଦ୍ରା। ହୋ ଉଠ, କାଉରା ପିଲାଣି ଉଠ, କାଉରା ପିଲାଣି ଉଠି ପଡ଼।
ବନ୍ଧାକୋବି କଟା ହେଇଛି, ଅଧା ବି ଅଛି।
ହଁ।
ସେ ଶୋଇ ପଡ଼ିଛନ୍ତି।
ନିଦ ମାଇଲା।
ନିଦ ଲାଗିଲାଣି?
ଲାଗିଯାଇଛି।
ଉଠି ପଡ଼, ଉଠି ପଡ଼, ଦାନ୍ତ ପତ୍ର ଟିକେ ଘଷି ଦିଅ, ଜଳଖିଆ ଖାଇବ।
ଶୋଇଲେ ମୋର ସବୁ ଖାଇବା ପୂରଣ ହେଇଯାଉଛି ପେଟ।
କାଇଁ ରାତି 3ଟାରେ ଉଠୁଛ ଟିକେ କହିଲ?
ଏରା ଅଭ୍ୟାସ ହେଇଯାଇଛି।
ରାତି 3ଟାରେ ଉଠିକି ଦିନ ସାରା ଖାଲି ଏମିତି ଢୁଳେଇକି ଶୋଉଛ।
ସାଢ଼େ 4ଟା 5ଟା ଭିତରେ ଉଠିଲେ ବି ଚଳନ୍ତା।
ହଁ।
ନା, 3ଟା ଉଠୁନି ଏବେ, 3:30 ପରେ ଉଠୁଛି, 4ଟା ବାଜିବାକୁ ଥିବ।
ଆଉ ଟିକେ ଡେରିରେ ଉଠ ହେଲା, 7ଟା ବେଳକୁ ଉଠ, ଦିନ ସାରା ଦେଖିବ ଜମା ତମକୁ ନିଦ ଲାଗିବନି।
7ଟା ବେଳୁ ଉଠିକି ଘରଦ୍ୱାର ଓଳା ଓଳି ସବୁ ପରିଷ୍କାର ପରିଚ୍ଛନ୍ନରେ କେତେବେଳେ ହବ?
ନାଇଁ, 5ଟାରେ ଉଠିଲେ ଚଳିବ, 5ଟା।